ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ କିଛି ଦିନ ମଧ୍ୟରେ ଆପଣମାନଙ୍କ ଠାରୁ ଯେଉଁ ଭଲ ପାଇବା ମିଳିଛି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଉପସ୍ଥାପନା ଶୈଳୀରେ ଯଦି ମୋର କିଛି ଭୁଲ ରହୁଥିବ, ତେବେ ସଠିକ୍ ରାସ୍ତା ବତାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଚାଲନ୍ତୁ ନା ବନ୍ଧୁ, ଆନନ୍ଦ ମନରେ ଥରେ କହିବା ଜୟ ଜଗନ୍ନାଥ। କାଳିଆ ଠାକୁରଙ୍କୁ ଆମେ କ'ଣ ଦେଇପାରିବା କହିଲେ ବନ୍ଧୁ? ସେ ତ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱନିୟନ୍ତା, ଦେବାବାଲା ତ କେବଳ ଜଣେ, ଆମ କାଳିଆ ଠାକୁର। ଆମଠାରୁ ଯଦି ସେ କିଛି ବି ଚାହାନ୍ତି, ତାହା ହେଉଛି ପ୍ରେମ, ଭକ୍ତି ଆଉ ସମର୍ପଣ। ସତ କହିଲି ନା ବନ୍ଧୁ? ଚାଲନ୍ତୁ ଆଜି ଗୋଟେ ସୁନ୍ଦର ସତ ଘଟଣାଟି ଶୁଣିବା। ଜୟପୁରରେ ଜଣେ ରାଜା ଥିଲେ, ଜୟସିଂହ ଦେବ। ତାଙ୍କ ରାଣୀଙ୍କ ନାମ ଚନ୍ଦ୍ରାବତୀ। ଥରେ ଓଡ଼ିଶାର ରାଜା ଜୟସିଂହ ଦେବ ରାଣୀ ଚନ୍ଦ୍ରାବତୀଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶା ଭ୍ରମଣ ପାଇଁ। ଜୟସିଂହ ଦେବ ଓ ତାଙ୍କ ରାଣୀ ଓଡ଼ିଶା ଭ୍ରମଣ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଦର୍ଶନ ସମୟରେ ପଣ୍ଡାମାନଙ୍କ ଠାରୁ ମହାପ୍ରସାଦର ମହିମା ଶୁଣିଥିଲେ। ମହାପ୍ରସାଦ ସେବନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ ବୋଲି ରାଜା ଓ ରାଣୀ ପଣ୍ଡାମାନଙ୍କ ଠାରୁ ଶୁଣିଲେ। ପ୍ରଭୁ ଜଗନ୍ନାଥଙ୍କ ମହିମା ଶୁଣି ରାଜା ଓ ରାଣୀଙ୍କ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧାଭାବ ଜାଗ୍ରତ ହେଲା। ରାଣୀ ଚନ୍ଦ୍ରାବତୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଆମର ସନ୍ତାନ ନାହିଁ, ଆମକୁ ଲକ୍ଷ୍ମୀ ମାଙ୍କ ପରି ଏକ କନ୍ୟା ସନ୍ତାନ ଦିଅନ୍ତୁ। ପ୍ରଭୁ, ଆପଣ ଯଦି ମୋ ମାନସିକ ପୂରଣ କରିବେ ତ ସେଇ କନ୍ୟା ସନ୍ତାନକୁ ମୁଁ ଆପଣଙ୍କ ସେବାରେ ଲଗେଇବି। ଏହାପରେ ରାଜା ଓ ରାଣୀ ବୁଲାବୁଲି ସାରି ନିଜ ରାଜ୍ୟକୁ ଫେରିଆସିଲେ। ପୁରୀରୁ ଫେରିବାର ଏକ ବର୍ଷ ପରେ ରାଣୀ ଚନ୍ଦ୍ରାବତୀ ଗୋଟେ ସୁନ୍ଦର କନ୍ୟା ସନ୍ତାନକୁ ଜନ୍ମ ଦେଲେ। ରାଜା ଓ ରାଣୀ ଝିଅଟିର ନାମ ଶ୍ରଦ୍ଧାରେ ବିଷ୍ଣୁପ୍ରିୟା ରଖିଲେ। ଥରେ ରାଣୀ ଚନ୍ଦ୍ରାବତୀଙ୍କ ଦେହ ବହୁତ ଖରାପ ହେଲା। ଯେତେ ପ୍ରକାର ଔଷଧ ଖାଇଲେ ବି ସେ ସୁସ୍ଥ ହେଲେ ନାହିଁ। ବଡ଼ ବଡ଼ ଚିକିତ୍ସକଙ୍କୁ ରାଜା ଡକାଇଲେ, ମାତ୍ର ସବୁ ବିଫଳ ହେଲା। ପୂଜା ପାଠ, ହୋମ, ଯଜ୍ଞ ସବୁ ପ୍ରକାର ପ୍ରୟାସ କରାଗଲା, କିନ୍ତୁ କିଛି ବି କାମ ଦେଲାନି। ରାଣୀଙ୍କ ଦେହ ଦିନକୁ ଦିନ ବେଶୀ ଖରାପ ହେବାକୁ ଲାଗିଲା। ରାଜା ଓ ରାଜକୁମାରୀ ବିଷ୍ଣୁପ୍ରିୟାଙ୍କର ବ୍ୟାକୁଳତା ବଢ଼ିବାକୁ ଲାଗିଲା। ରାଜକୁମାରୀ ବିଷ୍ଣୁପ୍ରିୟା ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରୁଥାନ୍ତି କିପରି ତାଙ୍କ ମା ଶୀଘ୍ର ସୁସ୍ଥ ହେବେ, କିନ୍ତୁ କିଛି ସୁଫଳ ମିଳୁନଥାଏ। ସେ ଭାବୁଥାନ୍ତି, କଳିଯୁଗରେ ଭଗବାନ ନାହାନ୍ତି, ସେଇଥିପାଇଁ ମୋ ଡାକ ଶୁଣୁନାହାନ୍ତି। ଦିନକର କଥା, ରାଜକୁମାରୀ ତାଙ୍କ ମାଆଙ୍କ ପାଖରେ ବସିଥାନ୍ତି। ସେ ଶୁଣିବାକୁ ପାଇଲେ ରାସ୍ତାରେ କିଏ ଜଣେ ଏତେ ମଧୁର ସ୍ୱରରେ ଭଜନଟିଏ ଗାଉଛନ୍ତି। ବିଷ୍ଣୁପ୍ରିୟା ତାଙ୍କ ଦାସୀଙ୍କୁ କହିଲେ, ଯାଇ ବାହାରେ ଦେଖ ତ କିଏ ଏତେ ମଧୁର ସ୍ୱରରେ ଗୀତ ଗାଉଛି। କିଛି ସମୟ ପରେ ଦାସୀ ଫେରିଆସି କହିଲେ, ପୁରୀରୁ ଜଣେ ସନ୍ନ୍ୟାସୀ ଆସିଛନ୍ତି ଏବଂ ସିଏ ହିଁ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି। ସେଇ ସନ୍ନ୍ୟାସୀ ମହାପ୍ରସାଦ ଦେଲେ ଆଉ କହିଲେ ମହାରାଣୀଙ୍କୁ ଖୁଆଇ ଦେବା ପାଇଁ। ଏହି ମହାପ୍ରସାଦ ସେବନ କଲେ ମହାରାଣୀ ନିଶ୍ଚିତ ସୁସ୍ଥ ହୋଇଯିବେ। ଆହୁରି ସନ୍ନ୍ୟାସୀ ଜଣକ କହିଲେ, ଯଦି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବ ତେବେ ସେ ନିଶ୍ଚିତ ତୁମ ଡାକ ଶୁଣିବେ ଓ ମହାରାଣୀଙ୍କୁ ଆରୋଗ୍ୟ ପ୍ରଦାନ କରିବେ। ପ୍ରଭୁ ଜଗନ୍ନାଥ କାହାକୁ ନିରାଶ କରନ୍ତି ନାହିଁ। ଦାସୀଙ୍କ ମୁହଁରୁ ସନ୍ନ୍ୟାସୀ କହିଥିବା ସବୁ କଥା ଶୁଣି ବିଷ୍ଣୁପ୍ରିୟାଙ୍କର ଖୁସିର ସୀମା ରହିଲା ନାହିଁ। ସେ ପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ନିଜ ମାଆଙ୍କୁ ମହାପ୍ରସାଦ ଦେଲେ। କହିଲେ, ମା, ଏହା ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ଏହା ସେବନ କର, ତୁମେ ସୁସ୍ଥ ହୋଇଯିବ। ମହାରାଣୀ ପ୍ରଭୁଙ୍କର ମହାପ୍ରସାଦକୁ ଆନନ୍ଦ ମନରେ ସେବନ କଲେ ଏବଂ ମହାପ୍ରଭୁଙ୍କୁ ଅନ୍ତରରୁ ପ୍ରଣାମ କଲେ। ମହାପ୍ରସାଦ ସେବନ ପରେ ରାଣୀ ଧୀରେ ଧୀରେ ସୁସ୍ଥ ଅନୁଭବ କଲେ। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ଘଟଣା ପରେ ରାଜା, ରାଣୀ ଏବଂ ରାଜକୁମାରୀ ବିଷ୍ଣୁପ୍ରିୟାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଦୃଢ଼ ହେବାକୁ ଲାଗିଲା। ଯିଏ କେହି ବି ପୁରୀରୁ ଆସୁଥିଲା, ରାଜା ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଥରେ ପୁରୀରୁ ଜଣେ ପଣ୍ଡା ରାଜାଙ୍କୁ ଦେଖା କରିବାକୁ ଆସିଥିଲେ। ରାଜା ତାଙ୍କୁ ବହୁତ ସମ୍ମାନର ସହ ଅତିଥି ସତ୍କାର କଲେ। କିଛି ଦିନ ରାଜାଙ୍କ ପାଖରେ ରହି ପଣ୍ଡା ଜଣକ ଯେତେବେଳେ ପୁରୀ ଫେରିଯିବାକୁ ଚାହିଁଲେ, ରାଜା ଓ ରାଣୀ ତାଙ୍କୁ ଜଗନ୍ନାଥଙ୍କୁ ଉପହାର ଦେବା ପାଇଁ ଅନେକ ହୀରା, ମୋତି ଓ ଧନ ଦେଲେ। ରାଜକୁମାରୀଙ୍କର ମଧ୍ୟ ତାଙ୍କ ଅତି ପ୍ରିୟ ଭଗବାନଙ୍କ ପାଇଁ କିଛି ଉପହାର ଦେବା ପାଇଁ ଇଚ୍ଛା କଲେ। ପୁଣି ଚିନ୍ତା କଲେ, ପ୍ରଭୁ ତ ମୋର ମା ଲକ୍ଷ୍ମୀଙ୍କର ସ୍ୱାମୀ, ମା ଲକ୍ଷ୍ମୀ ତ ଧନର ମାଲିକାଣୀ, ତାଙ୍କ ସ୍ୱାମୀଙ୍କୁ ବା ମୁଁ କି ଉପହାର ଦେବି? ହୀରା, ମୋତି, ମାଣିକ ତାଙ୍କର ଅଭାବ ନଥିବ। ଏହିପରି ଚିନ୍ତା କରି ବିଷ୍ଣୁପ୍ରିୟା ନିଜକୁ ପ୍ରଭୁଙ୍କୁ ସମର୍ପଣ କରିବେ ବୋଲି ଠିକ୍ କଲେ।
ପୁଣି ଚିନ୍ତା କଲେ, ପ୍ରଭୁ କ'ଣ ଜାଣିପାରିବେ ମୁଁ ମୋ ନିଜକୁ ତାଙ୍କୁ ସମର୍ପି ଦେଲି ବୋଲି? ଏହା ଭାବି ସେ ଗୋଟେ ଭୁଜପତ୍ରରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗୋଟେ ଚିଠି ଲେଖିଲେ। କସ୍ତୁରୀକୁ ବାଟି ଏକ ପ୍ରକାର ସୁଗନ୍ଧିତ କାଳିରେ ଚିଠିଟି ଲେଖି ଗୋଟିଏ ସୁନ୍ଦର ଡବାରେ ଭର୍ତ୍ତି କରି ପଣ୍ଡାଙ୍କୁ ଡବାଟିକୁ ଦେଲେ। କହିଲେ, ବ୍ରାହ୍ମଣ ଗୋସେଇଁ, ମୋର ଏଇ ଉପହାରଟିକୁ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେବେ। ପଣ୍ଡାଙ୍କୁ ମଧ୍ୟ ସେ ଗୋଟେ ସୁନାର ମୁଦ୍ରା ଦକ୍ଷିଣା ସ୍ୱରୂପ ଦେଲେ। ପଣ୍ଡା ଜଣକ ରାସ୍ତାରେ ଯାଉଥିବା ବେଳେ ମନେ ମନେ ଭାବିଲେ, ରାଜକୁମାରୀ ଡବାଟିରେ ନିଶ୍ଚିତ ମୂଲ୍ୟବାନ ହୀରା, ମୋତି, ମାଣିକ ଦେଇଥିବେ। ଏହା ଭାବି ସେ ଧ୍ୟାନପୂର୍ବକ ଡବାଟିକୁ ଖୋଲିଲେ। ଡବାଟି ଖୋଲି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଇଏ କ'ଣ? ୟା ଭିତରେ ତ କିଛି ବି ନାହିଁ, ଖାଲି ଗୋଟିଏ ସଂସ୍କୃତରେ ଲେଖା ହେଇଥିବା ଭୁଜପତ୍ର। ଏଇ ରାଜକୁମାରୀ ବିଷ୍ଣୁପ୍ରିୟା ପାଗଳିଟା ପ୍ରଭୁ ଜଗନ୍ନାଥଙ୍କୁ ଏଇ ଭୁଜପତ୍ରଟିଏ ଦେଇଛନ୍ତି। ଏଇ ଭୁଜପତ୍ରକୁ ପୁରୀ ଯାଇ ନେଇ ଲାଭ କ'ଣ ଭାବି ରାସ୍ତାର ଗୋଟିଏ କଡ଼କୁ ଫିଙ୍ଗିଦେଲେ। ତାପରେ କିଛି ଦିନ ପରେ ନିଜ ରାଜ୍ୟ ଓଡ଼ିଶାକୁ ପହଞ୍ଚିଲେ। ନିଜ ଘରେ ପହଞ୍ଚିବା ଦିନ ରାତିରେ ଶୋଇଛନ୍ତି କି ନାହିଁ, ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ତାଙ୍କୁ ଦେଖାଦେଲେ ଏବଂ ରାଗିଯାଇ କହିଲେ, ତୁମେ ତୁମର ସବୁ ଉପହାର ଗୁଡ଼ିକ ଆଣିଲ, ଯେଉଁଗୁଡ଼ିକ ତୁମେ ନେଇପାରିବ, ମାତ୍ର ମୋର ସେହି ଅମୂଲ୍ୟ ଉପହାରଟି କାହିଁ, ଯେଉଁଟା ମୋର ପ୍ରିୟ ଭକ୍ତ ବିଷ୍ଣୁପ୍ରିୟା ଦେଇଥିଲେ? ପଣ୍ଡା କହିଲେ, କେମିତି ଉପହାର ପ୍ରଭୁ? ସେଇଟା ତ ଗୋଟିଏ ଭୁଜପତ୍ରଟିଏ ଥିଲା। ଜଗନ୍ନାଥ ପୁଣି ରାଗିଯାଇ କହିଲେ, ସେଇ ଭୁଜପତ୍ରଟି ମୋ ପାଇଁ ସବୁଠାରୁ ମୂଲ୍ୟବାନ ଅଟେ। ମୋ ଭକ୍ତ ବିଷ୍ଣୁପ୍ରିୟା ବହୁତ ଶ୍ରଦ୍ଧାରେ ମୋ ପାଇଁ ସେଇଟା ପଠେଇଥିଲେ। ତୁମେ ଏତେ ମୂର୍ଖ, ସେଇ ମୂଲ୍ୟବାନ ଭୁଜପତ୍ରଟିକୁ ମୂଲ୍ୟହୀନ ଭାବି ଫିଙ୍ଗିଦେଲ। କାଲି ସକାଳୁ ତୁମେ ମନ୍ଦିର ଆସିଲେ ଦେଖିବ ସେଇ ଭୁଜପତ୍ରର ମୂଲ୍ୟ କେତେ। ତୁମେ ଯେତେବେଳେ ଡବାଟି ଫିଙ୍ଗିଦେଲ, ମୁଁ ସଙ୍ଗେ ସଙ୍ଗେ ଯାଇ ଭୁଜପତ୍ରଟିକୁ ଉଠାଇ ଆଣିଲି ଆଉ ମୋ ହୃଦୟରେ ଲଗେଇକି ରଖିଛି। ତା ପରଦିନ ସକାଳୁ ସେଇ ପଣ୍ଡା ତଥା ଅନ୍ୟ ପଣ୍ଡାମାନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଦ୍ୱାର ଫିଟା ହେଲା। ଇଏ କ'ଣ? ପ୍ରଭୁଙ୍କର ବକ୍ଷସ୍ଥଳରେ ପତ୍ରଟିଏ ଲାଗିଛି ଦେଖି ସବୁ ପଣ୍ଡାମାନେ ଚିନ୍ତାରେ ପଡ଼ିଗଲେ। ପ୍ରଭୁଙ୍କ ଛାତିରେ ଏଇ ପତ୍ରଟିକୁ କିଏ ଲଗେଇଛି ଭାବିଲେ। ସେତେବେଳେ ସ୍ୱପ୍ନ ଦେଖିଥିବା ପଣ୍ଡା ଜଣକ ମୁଖ୍ୟ ପଣ୍ଡାଙ୍କୁ ସବୁ ସତ କଥା କହିଲେ। ମୁଖ୍ୟ ପୂଜାରୀ ସବୁ ଶୁଣି ଭାବିଲେ, ଏଇ ଭୁଜପତ୍ରଟି କାହିଁକି ପ୍ରଭୁଙ୍କର ଏତେ ପ୍ରିୟ? ଏହା କହି ଭୁଜପତ୍ରଟି ପ୍ରଭୁଙ୍କ ଛାତି ପାଖରୁ ଆଣି ଖୋଲିକି ଦେଖିଲେ, ସଂସ୍କୃତରେ ଦିଧାଡ଼ି ଶ୍ଳୋକ ଲେଖା ହେଇଛି। ଏହି ଶ୍ଳୋକର ଅର୍ଥ ହେଉଛି, ହେ ମୋର ପ୍ରାଣପ୍ରିୟ ଠାକୁର, ଯିଏ ବି ଶ୍ରୀକ୍ଷେତ୍ରକୁ ଯାଆନ୍ତି ଆପଣଙ୍କୁ କିଛି ନା କିଛି ଉପହାର ଦିଅନ୍ତି। ମୁଁ ଆପଣଙ୍କୁ କ'ଣ ଦେବି ପ୍ରଭୁ, କିଛି ଭାବିପାରୁନି। ଆପଣ ତ ଧନର ଦେବୀ ମା ଲକ୍ଷ୍ମୀଙ୍କର ସ୍ୱାମୀ, ଧନ ରତ୍ନର ତ ଆପଣଙ୍କର ଅଭାବ ନାହିଁ। ତେଣୁ ମୁଁ ଠିକ୍ କଲି, ମୁଁ ମୋର ମନଟିକୁ ଆପଣଙ୍କୁ ଦେବି। କାରଣ ଆପଣ ଯେତେବେଳେ ବୃନ୍ଦାବନ ଛାଡ଼ି ମଥୁରା ଗଲେ, ସେତେବେଳେ ବୃନ୍ଦାବନର ଗୋପୀମାନେ ଆପଣଙ୍କ ମନ ଚୋରି କରି ନେଇଥିଲେ। ସେଇଥିପାଇଁ ମୁଁ ମୋ ମନଟିକୁ ଆପଣଙ୍କୁ ଦେଉଛି। ପ୍ରଭୁ, ମୋ ମନଟିକୁ ଆପଣ ଉପହାର ସ୍ୱରୂପ ଗ୍ରହଣ କରିବେ ଆଉ ଆପଣଙ୍କର ଶ୍ରୀଚରଣରେ ଟିକେ ସ୍ଥାନ ଦେବେ। ଲୋମ ଟାଙ୍କୁରି ଉଠୁଛି ନା ବନ୍ଧୁ, ଭକ୍ତ ଏବଂ ଭଗବାନଙ୍କର ଏହି ପ୍ରେମ ସମ୍ପର୍କ ଦେଖି? ଆଶା କରୁଛି ପ୍ରଭୁଙ୍କର ଏହି ସତ ଘଟଣାଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।